ଏସଆଇପିଟି ଆଇଟିଆଇରେ ଅନୁଷ୍ଠିତ ହେଉଛି ଆଇୱାୟୀଡିପି। ରାଜ୍ୟ ସରକାର ନୂତନ ଓଡ଼ିଶା ଅଭିଳାଷ ଲକ୍ଷ୍ୟରେ ଶିକ୍ଷାନୁଷ୍ଠାନରେ ଅଧ୍ୟୟନରତ ଯୁବବର୍ଗଙ୍କୁ ଏକକ ଯୁବ ବିକାଶ ଆଇୱାୟୀଡିପି କାର୍ଯ୍ୟକ୍ରମରେ ସାମିଲ କରୁଛନ୍ତି। ଯୁବ ଛାତ୍ରଛାତ୍ରୀମାନଙ୍କ ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ନେଇ ଉଚ୍ଚ ମାଧ୍ୟମିକ ଓ ମହାବିଦ୍ୟାଳୟଗୁଡ଼ିକରେ ପର୍ଯ୍ୟାୟକ୍ରମେ ଆଇୱାୟୀଡିପି ଅନୁଷ୍ଠିତ ହୋଇଛି। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସରକାରୀ ଶିଳ୍ପ ପ୍ରତିଷ୍ଠାନ ଏସ୍ଆଇପିଟିରେ 7 ଦିନ ଧରି ଲଗାତାର ଭାବେ ଅନୁଷ୍ଠିତ ହେଉଛି ଆଇୱାୟୀଡିପି କାର୍ଯ୍ୟକ୍ରମରେ ଅନେକ ଛାତ୍ରଛାତ୍ରୀମାନେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ତିନି ଗୋଟି ବିଭାଗରେ ନିଜ ନିଜର ଦୃଢ଼ ଦକ୍ଷତାର ପରିପ୍ରକାଶ କରିବେ ବୋଲି ପ୍ରତିଷ୍ଠାନର ଅଧ୍ୟକ୍ଷ ଶ୍ରୀ ସଞ୍ଜୀବ ରାୟ ସିଂ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି। ଆହୁରି ଆଗକୁ ମଧ୍ୟ କାର୍ଯ୍ୟକ୍ରମ ଆହୁରି 5 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ଏନ୍ଏସି ଚେୟାରମ୍ୟାନ୍ ହେମନ୍ତ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ସରକାରଙ୍କ ଆଇୱାୟୀଡିପିକୁ ନେଇ ରାଜ୍ୟ ସରକାରଙ୍କୁ ବେଶ ପ୍ରଶଂସା କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପଟ୍ଟାମୁଣ୍ଡାଇ ବ୍ଲକର ଚେୟାରମ୍ୟାନ୍ ପ୍ରଦ୍ୟୁମ୍ନ ସାମନ୍ତରାୟ ସମ୍ମାନୀୟ ଅତିଥି, ଜିଲ୍ଲା ନିୟୋଜନ ଅଧିକାରୀ ଘନଶ୍ୟାମ ଶାହ ଆମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପ୍ରତିଷ୍ଠାନର ଅଧ୍ୟକ୍ଷ ଇଞ୍ଜିନିୟର ସଞ୍ଜୀବ ରାୟ ସିଂ ଓ ସହଯୋଗୀ ଜଗନ୍ନାଥ ପରିକ, ସୁଧାଂଶୁ ରାଉତ ଉପସ୍ଥିତ ଥିଲେ। ସେପଟେ ସ୍ଥାନୀୟ ଅଞ୍ଚଳର କାଉନସିଲର ସୁଭାଷ ମଲ୍ଲିକ ପ୍ରତିଷ୍ଠାନର ଶୁଭେଚ୍ଛୁ ଭାବେ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ ପଢ଼ିବା ପାଇଁ ଅନେକ ପ୍ରେରଣା ସହିତ ଉତ୍ସାହିତ କରିଥିଲେ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୁଁ ଇଞ୍ଜିନିୟର ସଞ୍ଜୀବ କୁମାର ରାୟ ସିଂ, ପ୍ରିନ୍ସିପାଲ, ଏସ୍ଆଇପିଟି ଆଇଟିଆଇ ପଟ୍ଟାମୁଣ୍ଡାଇ।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଏଇଟା ରାଜ୍ୟ ସରକାରଙ୍କ ତରଫରୁ ନୂତନ ଓଡ଼ିଶା ଅଭିଳାଷର ପର୍ଦ୍ଦାଫାଶ କରାଯାଇଛି। ଏଥିରେ ଆମର ଆଇୱାୟୀଡିପି 2023 ଇଏରେ ସ୍ପୋର୍ଟସ୍ ଏଇ ଇଭେଣ୍ଟ ଗୁଡ଼ିକ ସବୁ କରାଯାଉଛି। ଏଇ ଆଇୱାଇଡିପିର ଇଏ ହେଉଛି ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ଆ ଦ୍ୱାରା ପିଲାମାନେ ଯେଉଁ ପାଠ ପଢ଼ାର ଛାଡ଼ିକି ଯେଉଁ ତାଙ୍କ ଭିତରେ ଅଲଗା ସ୍କିଲ୍ ଗୁଡ଼ାକ ଇମ୍ପୋର୍ଟାନ୍ସ ରହୁଛି, ସେଇ ସ୍କିଲ୍ ଗୁଡ଼ାକ ପ୍ରତିଫଳନ କରିବା ପାଇଁ ଏହିସବୁ ମାଧ୍ୟମରେ ରାଜ୍ୟ ସରକାର ଇଏ ଆହ୍ୱାନ କରିଛନ୍ତି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏହିପରି ପ୍ରତ୍ୟେକ ସ୍କୁଲ, କଲେଜ ଆଉ ଏଜୁକେସନ୍ ଡିପାର୍ଟମେଣ୍ଟ ଯେକୌଣସି ଇଏରେ ଏବଂ ୟୁନିଭର୍ସିଟି ଗୁଡ଼ାକରେ ମଧ୍ୟ କରାହେଇଛି। ତେଣୁ ଆମର ଏଇଟା ପ୍ରାୟ 7 ଦିନ ହେଲାଣି ସ୍ପୋର୍ଟସ୍ ଇଭେଣ୍ଟ ଆରମ୍ଭ ହୋଇଯାଇଛି। ଏଥିରେ ତିନିଟା ଇଭେଣ୍ଟ ରହିଛି, ସ୍ପୋର୍ଟସ୍ ରହିଛି, କଲଚରାଲ୍ ରହିଛି, ଆଉ ଆମର ଆଉ ଗୋଟେ କ'ଣ ରହିଛି, ସୋସିଆଲ ଆକ୍ଟିଭିଟିଜ୍ ରହିଛି। ତେଣୁ ଅଦର ଏଇସବୁ ଜିନିଷ ଗୁଡ଼ାକ ଇଏ ଚାଲିଛି ଏବଂ ଆମର ଏଇଟା 5 ତାରିଖରେ କ୍ଲୋଜିଂ ହେବ।
ପ୍ରଦ୍ୟୁମ୍ନ ସାମନ୍ତରାୟ, ଅଧ୍ୟକ୍ଷ, ପଟ୍ଟାମୁଣ୍ଡାଇ ପଞ୍ଚାୟତ ସମିତି।
କ'ଣ କହିବେ, ଆଜି ଆସିଥିଲେ ଯେଉଁ ପଟ୍ଟାମୁଣ୍ଡାଇ ସିଫ୍ଟ କାର୍ଯ୍ୟକ୍ରମରେ, କ'ଣ କହିବେ?
ଏଇଟା ଆମ ରାଜ୍ୟର ଯେଉଁ ଯୁବଶକ୍ତିଙ୍କର ବିକାଶ ହେବ, ଅନ୍ତର୍ନିହିତ ଟ୍ୟାଲେଣ୍ଟ ଗୁଡ଼ା ଅଛି, ବିକାଶ ହେବ, ସେଥି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓଡ଼ିଶା, ନୂତନ ଉନ୍ନତ ଅଭିଳାଷ ଓଡ଼ିଶାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ତା ଦେହରେ ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ସମନ୍ୱିତ ଯୁବ ବିକାଶର କାର୍ଯ୍ୟକ୍ରମ ରହିଛି। ଇଏ ହେଉଛି ତାର ଗୋଟିଏ ଅଂଶ ବିଶେଷ। ଆଜି ସେଇ ଆଇୱାଇଡିପିର ପ୍ରୋଗ୍ରାମରେ ପଟ୍ଟାମୁଣ୍ଡାଇର ଗଭର୍ଣ୍ଣମେଣ୍ଟ ଆଇଟିଆଇ ଏସ୍ଆଇପିଟି ତାଙ୍କ ପିଲାମାନଙ୍କୁ ନେଇକରି, ଯେଉଁ ପିଲାଙ୍କର ଆଜି ସ୍ପୋର୍ଟସ୍ ଇଭେଣ୍ଟ ଅଛି, ତାପରେ ସେ ଆଇୱାଇଡିପିରେ ଅଛି କଲଚରାଲ୍ ଏକ୍ସଚେଞ୍ଜ ଇଭେଣ୍ଟସ୍ ଅଛି, ତା ଆୟୋଜନ କରିବେ। ଏଇଟା ଗୋଟେ ସାଧୁବାଦ ଜଣାଇବି ମୁଁ ଅଧ୍ୟକ୍ଷ ଏସ୍ଆଇପିଟି ପଟ୍ଟାମୁଣ୍ଡାଇକି, ଆଉ ସାଧୁବାଦ ଜଣାଇବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯିଏ ସାରା ରାଜ୍ୟର ଯୁବ ବିକାଶ, ଯୁବ ଦକ୍ଷତା ଏବଂ ତାଲିମ ବିଭାଗ କେନ୍ଦ୍ରାପଡ଼ା ଜିଲ୍ଲା ଆନୁକୂଲ୍ୟରେ ଏଇ ଯେଉଁ ପ୍ରୋଗ୍ରାମ କରିଛନ୍ତି, ଏଇଟା ନିଶ୍ଚୟ ଫଳପ୍ରଦ ହେବ। ଏଇଟା ଯୁବ ବିକାଶ ହେଲେ ସାରା ରାଜ୍ୟ
ସେଇଠି ଯୋଉ।